अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଣାମ ମା।
ଜଗନ୍ନାଥ ତମର ମଙ୍ଗଳ କରନ୍ତୁ ବାବା।
କୁହନ୍ତୁ ମା, କ'ଣ କିଛି କହିବାକୁ ଚାହୁଁଥିଲେ?
ବାବା, ତମେ ଜାଣିଛ କାଲି ରାତିରେ ସେ ଅଜଣା ଲୋକଟା ଅଚୁକୁ ଇଆଡ଼ୁ ସିଆଡ଼ୁ ବହୁତ କଥା କହିଥିଲା, ଯେଉଁଥିପାଇଁ ସିଏ ବହୁତ ଚିନ୍ତାରେ ଅଛି। ସିଏ ଭାବୁଛି କାଳେ ସେ ଅଜଣା ଲୋକ ପାଇଁ ତମେ ତାକୁ ଭୁଲ ବୁଝିଥିବ ବୋଲି। ଦେଖ ଋଷି, ତାକୁ ତମେ ଭୁଲ ବୁଝିବନି। ସେ ସେମିତିକା ଝିଅ ନୁହଁ, ତାର କାହା ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ମୋତେ ତ ଲାଗୁଛି କେହି ଜଣେ ଜାଣିଶୁଣି ଏମିତି ବଦମାସି କରିଛି।
ମୁଁ ଅର୍ଚ୍ଚନାକୁ ଏ ବିଷୟରେ ଆଗରୁ କହିସାରିଛି ମା, ସେଥିପାଇଁ ଆପଣ ଚିନ୍ତା କରିବା କି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଜାଣିଛି ସେ ଲୋକଟି ବଦମାସ, ତାର କୌଣସି ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ଅଛି।
ମୁଁ ଜାଣିଛି ତୁ ସେଇ କଥା ଭାବି ଭାବି ରାତି ସାରା ଶୋଇପାରିନଥିବୁ। ମୁଁ ତୋତେ କହିଛି ନା, ମୁଁ ଋଷିଙ୍କ ସାଙ୍ଗରେ ନିଜେ କଥା ହେବି। ସେ ବିଷୟରେ ତୁ କାହିଁକି ଏତେ ଚିନ୍ତା କରୁଛୁ?
ମୁଁ ମୋ କଥା ଚିନ୍ତା କରୁନି ବୋଉ, ମୁଁ ବାପାଙ୍କ କଥା ଚିନ୍ତା କରୁଛି। ଯଦି କିଛି ଅସୁବିଧା ହୁଏ ତାହେଲେ ବାପାଙ୍କର କ'ଣ ହେବ?
କାଲି ରାତିରେ ବି ତୁ ଏଇ କଥା କହୁଥିଲୁ। ଆରେ ଥରେ ଋଷିଙ୍କ ସହିତ କଥା ହେବାକୁ ତ ଦେ। କିଏ ଜଣେ ଆସି ଆଡୁ ସାଡୁ କହିଦେଲା ବୋଲି ଆମେ ସେଇ କଥାକୁ ଧରି ବସିଥିବା ନା କ'ଣ? ବଡ଼ ଅଜବ ପିଲା ତୁ, ଖାଲି ଅଯଥାରେ ଟେନସନ୍ ହଉଛୁ।
ସ୍ୱସ୍ତିକ ରହ, ତୁ ଅଚୁର ଚିନ୍ତା କ'ଣ ବୁଝିପାରିବୁନି। ତା ଛଡ଼ା ତୁ ଏତେ ବଡ଼ ପାଟି କଲେ ସମସ୍ତେ ଜାଣିଯିବେ।
କ'ଣ ହେଇଛି ମା? ଆପଣଙ୍କ ପୁଅ କିଛି କହୁଛନ୍ତି କି?
ତମେ କୁଆଡ଼େ ବାହାରିଛ?
ମୁଁ ଆଜି ରବିବାର ନା, ସେଥିପାଇଁ ମୁଁ ଆମ ଘରକୁ ଯାଉଛି। ଆଉ ଶୁଣ, ରୁଚି ରୁମ୍ରେ ଶୋଇଛି, ହଁ, ତାକୁ ଟିକେ ଦେଖୁଥିବ।
ହଉ ଠିକ୍ ଅଛି।
ମା, ମୁଁ ଆସୁଛି।
ଯା। ଅଚୁ, ସ୍ୱସ୍ତି, ତମେ ଦି ଜଣ ଆଉ ଏ ବିଷୟରେ ବେଶୀ ଚିନ୍ତା କରିବା ଦରକାର ନାହିଁ, ନହେଲେ ସମସ୍ତେ ଜାଣିଯିବେ। ଉପାସନାର ଅଫିସରେ କାମ ଅଛି, ସିଏ ଯିବ। ପୂଜାର ଟ୍ୟୁସନ୍ ଅଛି, ସିଏ ଯିବ। ସେମାନେ ଯାଇସାରନ୍ତୁ, ତାପରେ ମୁଁ ଋଷିଙ୍କ ସାଙ୍ଗରେ କଥା ହେବି।
ହଁ ଠିକ୍ ଅଛି, ତୁ ସେୟା କର।
ନିଅ, ଲିଷ୍ଟ କରିଦେଇଛି, ସଉଦା ସବୁ ନେଇ ଆସିବ।
ମୁଁ ଖାଇସାରି ଯାଇ ନେଇ ଆସିବ। ହେଲା।
ମୁଁ କ'ଣ କହିଲି ଅଧା ଖାଇବା?
ସନ୍ଧ୍ୟାବେଳେ ଫେରିଲା ବେଳକୁ ମୋର ଟିକେ ଡେରି ହବ।
କ'ଣ ପାଇଁ?
ମୁଁ ମୋ ଷ୍ଟାଫ୍ ମାନଙ୍କ ସହିତ ଫିଲ୍ମ ଦେଖିବାକୁ ଯିବି।
ଆରେ ଅଫିସ ଷ୍ଟାଫଙ୍କ ସାଙ୍ଗରେ ସିନେମା ଦେଖି ଫେରିଲା ବେଳକୁ ତ ଡେରି ହେଇଯିବ।
ଆରେ ତୁ ଅନ୍ୟ କୋଉ ଛୁଟି ଦିନ ଦେଖି ଚାଲିଯିବୁ, ଆଜି ଯାଆନା।
ବୋଉ, ଅଫିସର ସବୁ ଷ୍ଟାଫ୍ ମାନେ ଯାଉଛନ୍ତି ତ ମୁଁ ଗଲେ ଅସୁବିଧା କ'ଣ?
ଉପୁ, ତୁ ଆଉ ଯୁକ୍ତିତର୍କ କରନି। ଏମିତିରେ ତ ଘରେ ଟେନସନ୍ ଚାଲିଛି, ତୁ ତାପରେ ଆଉ ଟେନସନ୍ ଦେନା।
ଟେନସନ୍? କି ଟେନସନ୍ ଚାଲିଛି?
ନାଇଁ ବାବା, ମୁଁ ଚାକିରି କଥା କହୁଥିଲି।
ହଁ, ତାପରେ ପୁଣି ଅଚୁ ବାହାଘର ମୁଣ୍ଡ ଉପରେ, ସେଥିପାଇଁ ବି ତ ପ୍ରସ୍ତୁତି କରିବାକୁ ପଡ଼ିବ ନା, ନହେଲେ ତ କେତେ ଅସୁବିଧା ହେଇଯିବ।
ହଁ, ଆଉ ନୁହେଁ ତ କ'ଣ? ଏତେ ସବୁ ଟେନସନ୍ ଭିତରେ ଏ ଟେନସନ୍ ପୁଣି କିଏ ସମ୍ଭାଳିବ?
ଓହୋ, ଏ ଘରେ ନିଜର ସ୍ୱାଧୀନତା ବୋଲି କିଛି ନାହିଁ। କିଛି ବି ଗୋଟେ କଲେ ସବୁ କଥାରେ ଅବଜେକ୍ସନ।
ପୂଜା, ର, ଟିଫିନ ନେଇକି ଯା।
ଏ ପିଲା ଗୁଡ଼ାଙ୍କୁ ଆଉ ବୁଝେଇ ହବନି, ଟିକେ ଟିକେ କଥାରେ ରାଗି ଯାଉଛନ୍ତି।
ଏଇ ତମର ଖିଆପିଆ ସରିଲା ନା ନାହିଁ? ଶୀଘ୍ର ଯାଉନ, ସଉଦା ନେଇକି ଆସିବ।
ହଉ ହଉ, ଦିଅ ବ୍ୟାଗଟା ଦିଅ। ଆଜ୍ଞା।
ଭାଇ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ଅଛି ନା? କ'ଣ ଦରକାର ଥିଲା କହିବା ଆମେ ଟେନସନରେ ଅଛୁ ବୋଲି? ତୋ ବାପା ଜାଣିଥିଲେ?
ଭୁଲରେ ପାଟିରୁ ବାହାରିଗଲା ବୋଉ। ବହୁତ ସେ କଥା ଛାଡ଼େ ବୋଉ, ବାପା ଫେରିବା ପୂର୍ବରୁ ତୁ ଟିକେ ଋଷି ସହିତ ଫୋନରେ କଥା ହେଇଯା, ଆଉ ଡେରି କରନି, ଯା।
ପ୍ରଣାମ ମା।
ଜଗନ୍ନାଥ ତମର ମଙ୍ଗଳ କରନ୍ତୁ ବାବା।
କୁହନ୍ତୁ ମା, କ'ଣ କିଛି କହିବାକୁ ଚାହୁଁଥିଲେ?
ବାବା, ତମେ ଜାଣିଛ କାଲି ରାତିରେ ସେ ଅଜଣା ଲୋକଟା ଅଚୁକୁ ଇଆଡ଼ୁ ସିଆଡ଼ୁ ବହୁତ କଥା କହିଥିଲା, ଯେଉଁଥିପାଇଁ ସିଏ ବହୁତ ଚିନ୍ତାରେ ଅଛି। ସିଏ ଭାବୁଛି କାଳେ ସେ ଅଜଣା ଲୋକ ପାଇଁ ତମେ ତାକୁ ଭୁଲ ବୁଝିଥିବ ବୋଲି। ଦେଖ ଋଷି, ତାକୁ ତମେ ଭୁଲ ବୁଝିବନି। ସେ ସେମିତିକା ଝିଅ ନୁହଁ, ତାର କାହା ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ମୋତେ ତ ଲାଗୁଛି କେହି ଜଣେ ଜାଣିଶୁଣି ଏମିତି ବଦମାସି କରିଛି।
ମୁଁ ଅର୍ଚ୍ଚନାକୁ ଏ ବିଷୟରେ ଆଗରୁ କହିସାରିଛି ମା, ସେଥିପାଇଁ ଆପଣ ଚିନ୍ତା କରିବା କି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଜାଣିଛି ସେ ଲୋକଟି ବଦମାସ, ତାର କୌଣସି ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ଅଛି। ଆପଣମାନେ ସେସବୁ କଥା ନ ଭାବି ବରଂ ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ ଆରମ୍ଭ କରନ୍ତୁ।
ମୁଁ ଜାଣିଥିଲି ତମେ ସେମିତି ପିଲା ନୁହଁ ଯିଏ ଛୋଟ ଛୋଟ କଥାକୁ ସତ ମାନିଛ। ହଉ ବାବା, ରହିଲି।
ଆଜ୍ଞା।
ଅଛୁ, ଏବେ ତୋର ଆଉ କିଛି ଅସୁବିଧା ନାହିଁ ତ?
ଋଷି, ତୋ ଶାଶୁ କ'ଣ କହୁଥିଲେ?
ମାମା, ସେ ଫୋନ୍ କଲ୍ ବିଷୟରେ ପଚାରୁଥିଲେ, ମୁଁ ତାଙ୍କୁ ବ୍ୟସ୍ତ ନ ହେବା ପାଇଁ କହିଛି।
ବଢ଼ିଆ, ଏ ଚାରେ ଅଚୁ ତା ଟେନସନଟା ମିଶେଇନି ବୋଲି ବଢ଼ିଆ ଲାଗୁଛି।
ବୋଉ ଦେଖିଲୁ ଭାଇ କେମିତି ଚିଡ଼ଉଛି।
ଆରେ ଅଚୁ, ତୁ ଋଷି ସହିତ ଟିକେ କଥା ହ, ତୋତେ ଭଲ ଲାଗିବ।
ମୋ ଫୋନଟା ବାରମ୍ବାର ଅଫ୍ ହେଇଯାଉଛି, ବୋଧେ ତା ବ୍ୟାଟେରୀରେ କିଛି ଅସୁବିଧା ଅଛି।
ଅସୁବିଧା? କାହାର କ'ଣ ଅସୁବିଧା ହେଇଛି?
ହେଇ ନିଅ, କିଛି ନ ଜାଣି ଆସିଗଲେ ଅସୁବିଧା ଖୋଜିବାକୁ।
ଦେଖ, ମତେ ଲାଗୁଛି କାଲିଠୁ ତମମାନେ ମତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ। ତା ଛଡ଼ା ମୁଁ ଅର୍ଚୁକୁ ବି କାଲିଠୁ ମାର୍କ କରୁଛି, ସେ କିଛି ଗୋଟେ ଟେନସନରେ ରହୁଛି।
କିଛି ଅସୁବିଧା ନାହିଁ ମ, ଚାଲ। ବାହାଘର ସିଆଡ଼େ କେତେ ଲିଷ୍ଟ ବାକି ଅଛି, ଏଠି ଆସିଲେ ଅସୁବିଧା ଖୋଜିବାକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।